ନମସ୍କାର। ସ୍ମୃତି ସାନ୍ତ୍ୱନାର ଏହି ଡିଜିଟାଲ ସାହିତ୍ୟ ଆସରକୁ ସଶ୍ରଦ୍ଧ ଅଭିନନ୍ଦନ। ମୋର କବିତାର ଶୀର୍ଷକ ଯୌବନ ତୁମେ ଗଲା ପରେ। ତୁମେ ଗଲା ପରେ ନିଦ ସବୁ ଖୁବ୍ ଅସହଯୋଗୀ ହୋଇ ଆଖିର ପରିସରରୁ ଆଡ଼େଇ ହୋଇଗଲେଣି। ନିଜକୁ ଅଦରକାରୀ ଭାବି ସ୍ୱପ୍ନମାନେ ବାଟ ଭାଙ୍ଗି ଚାଲିଗଲେଣି କେଉଁ ଅଜଣା ଗନ୍ତବ୍ୟରେ। ଋତୁମାନେ ଆଗଭଳି ଶୃଙ୍ଖଳା ରକ୍ଷା କରି ଆସୁନାହାନ୍ତି। ଜୋର ଜାର ମୁଲକ ତାର ନୀତିରେ ଗ୍ରୀଷ୍ମ, ବର୍ଷା ଆଉ ଶୀତର ଆଧିପତ୍ୟ ଏଠି ବେଶୀ। ବୟସ୍କ ରୁଗ୍ଣ ଭିଖାରୀଟି ଭଳି ଖୁବ୍ ନିଃସହାୟ ଚାହାଣୀରେ ଦୂରରୁ ଖାଲି ଜୁଳୁଜୁଳୁ ଚାହୁଁଛି ବସନ୍ତ। ଫଗୁଣ ନାହିଁ ତା ସାଙ୍ଗରେ। କୋଇଲି ଭୁଲି ସାରିଛି କୁହୁସ୍ୱନ। ମଳୟ ବୋଧେ ହଜେଇ ଦେଇଛି ଏ ଜାଗାର ଠିକଣା। ପାର୍ବଣର ଆକାଶ କାହିଁ ଆଗଭଳି ନୀଳ ଦିଶୁନି କି ମାଟିର ବାସ୍ନାରେ ନାହିଁ ସେମିତି ଆପଣାପଣ। ଆଜିକାଲି ବଗିଚାରେ ଖାଲି ଶୁଖିଲା ଡାଳ ଓ ହଳଦିଆ ପତ୍ରଙ୍କ ରାଜୁତି। ଆଜିକାଲି ବଗିଚାରେ ଖାଲି ଶୁଖିଲା ଡାଳ ଓ ହଳଦିଆ ପତ୍ରଙ୍କ ରାଜୁତି। ଆଶାର ଆଖିରେ ବୁନ୍ଦା ବୁନ୍ଦା ଲୁହର ଲୁଚକାଳି। ତଥାପି ମନର ନିଭୃତରେ ତୁମେ ଆଗପରି ଏବେ ବି ଉଜ୍ଜ୍ୱଳ, ଯଦିଓ ସମୟର କ୍ୟାନଭାସରେ ତୁମ ଛବି କ୍ରମେ ଫିକା ହୋଇ ଲିଭି ଆସିଲାଣି। ତଥାପି ମନର ନିଭୃତରେ ତୁମେ ଆଗପରି ଏବେ ବି ଉଜ୍ଜ୍ୱଳ, ଯଦିଓ ସମୟର କ୍ୟାନଭାସରେ ତୁମ ଛବି କ୍ରମେ ଫିକା ହୋଇ ଲିଭି ଆସିଲାଣି। ତେବେ କୁହ, ତୁମେ ନଥିବାର ଅନୁଭବକୁ ବୋହି ଏତେ ଅନିୟମିତତା ଭିତରେ ବଞ୍ଚିବା କ'ଣ ସତରେ ଗୋଟେ ବଞ୍ଚିବା? ତେବେ ତୁମେ କୁହ, ତୁମେ ନଥିବାର ଅନୁଭବକୁ ବୋହି ଏତେ ଅନିୟମିତତା ଭିତରେ ବଞ୍ଚିବା କ'ଣ ସତରେ ଗୋଟେ ବଞ୍ଚିବା? ତଥାପି କିଛି ଅହେତୁକ ଆଶା ଓ ସମ୍ଭାବନାଙ୍କୁ ସ୍ୱାଭିମାନର ଥଳିରେ ସଜାଡ଼ି ରଖି ବଞ୍ଚିବାକୁ ପଡ଼ିବ ଜୀବନର ଅନ୍ତିମ ଘଡ଼ି ଯାଏଁ, ବଞ୍ଚିବାକୁ ପଡ଼ିବ ଜୀବନର ଅନ୍ତିମ ଘଡ଼ି ଯାଏଁ। ଧନ୍ୟବାଦ।